ଆପଣ ଆମେ ପୁରା ଦେଖିବୁ ୱିନିଂ ଭିଜୁଆଲ ଗୁଡ଼ାକ କେମିତି ସେମାନେ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଏଇ ଯେଉଁ ପେଣ୍ଠକଟା ଯେଉଁଠି ଇଭିଏମ୍ ସେଣ୍ଟର ରହିଛି, ଯେଉଁଠି ଭୋଟ ଗଣତି ଚାଲିଛି, ସେଇ ଜାଗାରେ ପ୍ରବଳ ଗହଳି ହେଇଛି ଏବଂ ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି। ସମସ୍ତେ ଉତ୍ସାହିତ, ବେଶ ଉତ୍ସାହିତ ବିଜେଡ଼ିର ଯେଉଁ ବିଜୟ ହେଇଛି। ଏବଂ ଯେହେତୁ ଆଉ ମାତ୍ର 2-3ଟି ରାଉଣ୍ଡ ଅଛି ଏବଂ ଯେଉଁ ମାର୍ଜିନ୍ ରହିଛି 20,000ରୁ ଅଧିକ ରହିଛି, ତେଣୁ କୁହାଯାଇପାରିବ ଯେ ମୋଟାମୋଟି ଭାବେ ବିଜେଡ଼ି ପୁଣି ଥରେ ପିପିଲିରେ ବିଜୟ ଲାଭ କରିଛି। ଏବଂ ସେଥିପାଇଁ ଦେଖୁଥିବେ ଯେ ବର୍ତ୍ତମାନ ପୁରାପୁରି ସେଲିବ୍ରେସନ୍ କରୁଛନ୍ତି ଯେଉଁ କର୍ମୀମାନେ, ବହୁ ସଂଖ୍ୟାରେ କର୍ମୀମାନେ ଏକାଠି ହେଇଛନ୍ତି ଏ ପେଣ୍ଠକଟା ଯେଉଁ ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ ନିକଟରେ, ଯେଉଁଠି ଗଣତି ଚାଲିଛି। ଆଉ କିଛି ସମୟ ପରେ ଗଣତି ଶେଷ ହେବ ଏବଂ ଅଫିସିଆଲି ଡିକ୍ଲେୟାର କରାଯିବ। କିନ୍ତୁ ତା ପୂର୍ବରୁ ଦେଖୁଛୁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଦେବାକୁ ଚାହିଁବା। ଆପଣ କୁହନ୍ତୁ, ବିଜେଡ଼ିର ଏଇ ଯେଉଁ ବିଜୟ ହେଉଛି, ସେଥିରେ ଆପଣ ଦେଖିବେ ଯେ ଗତ ଥର ଯେତିକି ଭୋଟ ପାଇଥିଲେ ତାଠୁ ଅଧିକ ଏଥର ଭୋଟ ପାଇଛନ୍ତି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଗତଥର ପିପିଲି ଡେଲାଙ୍ଗବାସୀ ଯେଉଁଭଳିଆ ବିଶ୍ୱାସ କରିଥିଲେ ଦିଗନ୍ତ ନେତା ତଥା ଓଡ଼ିଶାର ବିଖ୍ୟାତ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ସେହି ଅବସରରେ ପିପିଲି ଡେଲାଙ୍ଗବାସୀ ଦ୍ୱିଗୁଣିତ ଭଲ ପାଇବା ତାଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କ ପାଇଁ ଆଜି ଦେଖେଇଛନ୍ତି। ସେ ପିପିଲି ଡେଲାଙ୍ଗବାସୀ ଯେଉଁ ଅତୁଟ ବିଶ୍ୱାସ ଯେଉଁ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଏ ଯେଉଁ ପ୍ରାର୍ଥୀ ଥିଲେ ରୁଦ୍ର ମହାରଥୀଙ୍କ ଉପରେ, ତା ଆଜି ପ୍ରତିଫଳିତ ହେବାକୁ ଯାଉଛି। ଅଶେଷ ଅଶେଷ ଧନ୍ୟବାଦ ସାରା ପିପିଲି ଡେଲାଙ୍ଗବାସୀଙ୍କୁ, ଯେଉଁ ତାଙ୍କର ବହୁମତ ଆଜି ଦେଇ ପୁଣି ଥରେ ପ୍ରଦୀପ ମହାରଥୀଙ୍କଠୁ ତାଙ୍କ ସୁପୁତ୍ରଙ୍କୁ ଅଧିକା ଭୋଟରେ ଦେଇ ଆଜି ଜୟଯୁକ୍ତ କରିବାକୁ ଯାଉଛନ୍ତି। ତ ଏକ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ପିପିଲି ଡେଲାଙ୍ଗରେ, ସମଗ୍ର ପୁରୀ ଜିଲ୍ଲାରେ ଏକ ଦୃଷ୍ଟିରେ
ଆଶା କରିଥିଲେ ଏତେ ସଂଖ୍ୟାରେ ଭୋଟ ମିଳିବ ବୋଲି? ଆଶା କରିଥିଲେ, ଆଶା ଥିଲା ଏଇ ମାର୍ଜିନ୍ ଆସିବ?
ଦେଖନ୍ତୁ, ଆମର ତ ଆଶା ବହୁତ ଥିଲା, ଯେହେତୁ ରୁଦ୍ରପ୍ରତାପ ମହାରଥୀ ଜଣେ ଯୁବ ସଂଗଠକ, ପ୍ରଦୀପ ମହାରଥୀଙ୍କର ପ୍ରତିଟି ଆଦର୍ଶକୁ ସେ ଆଗରେ ନେଇ ଚାଲିଛନ୍ତି। ଯେତେବେଳେ ସେ ଗୋଟିଏ ନାରା କରିଥିଲେ, ପିପିଲି ଡେଲାଙ୍ଗବାସୀ ମୋର ମାଲିକ, ତାଙ୍କ ମାଲିକଙ୍କ ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି, ସେ ଗୋଟିଏ ନାରା ଆଜି ସମଗ୍ର ପିପିଲି ଡେଲାଙ୍ଗ ସେ ବୁଝିପାରିଛନ୍ତି। ରୁଦ୍ର ମହାରଥୀଙ୍କୁ ଆଜି ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଜି ପ୍ରଦୀପ ମହାରଥୀଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଯାଉଅଛନ୍ତି।
ଆପଣ କ'ଣ ପ୍ରତିକ୍ରିୟା ରହିବ, କିଭଳି ଭାବେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର, ବିଜେଡ଼ିର ବିଜୟ ଲାଭ କରୁଛି?
ଅପ୍ରତିଦ୍ୱନ୍ଦ୍ୱୀ, ଅତୁଳନୀୟ, ଅଦ୍ୱିତୀୟ, ଅବିଶ୍ୱାସନୀୟ ମହାରାଜା ନବୀନଙ୍କର ଜୟ।
କେତେ ଉତ୍ସାହୀ ସମସ୍ତେ ଅଛନ୍ତି। ଆମେ ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବିଜେଡ଼ିର ଏଇ ଯେଉଁ ମାର୍ଜିନ୍ ଅଛି, ସେଟା ଗତ ଥରଠୁ ଏଥର ଅଧିକା ଅଛି। ତାଙ୍କ ପୁଅ, ସ୍ୱର୍ଗତ ମହାରଥୀଙ୍କର ପୁଅ ଏଥର ତାଙ୍କ ବାପାଙ୍କ ଠାରୁ ଅଧିକ ଭୋଟ ପାଉଛନ୍ତି, ତ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଶୁଣନ୍ତୁ, ମୁଁ ଏତିକି ଖାଲି କହିବି ଯେ ମହାରଥୀ ଥିଲେ, ମହାରଥୀ ପିପିଲି ଗଡ଼ର ମହାରଥୀ, ତ ସିଏ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ସିଏ ଏବେ ମାନେ ଲାଷ୍ଟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ଥିଲେ। ତେଣୁକରି ଆମେ ସେଥିପାଇଁ ତାଙ୍କ ପାଇଁ ଆମେ ଲଢ଼େଇ ରଖିଛୁ, ରଖିବୁ ବି। ଆଉ ତାଙ୍କର ଉତ୍ତରାଧିକାରୀ ରୁଦ୍ରପ୍ରତାପ ମହାରଥୀ, ସିଏ ଜିତିବା ଯାଇକି ଆମେ ସେଇ ଲଢ଼େଇ ରଖିବୁ। ଆଉ ଜିତି ବି ଗଲେଣି, ସେଥିପାଇଁ କିଛି ଦିଗ୍ଧା ନାହିଁ ଆମ ଭିତରେ। ତେଣୁକରି ସେ ରୁଦ୍ର ଭାଇ ଆମର ଜିତିଗଲେଣି, ମୁଁ ଆଉ କିଛି ବି କହିପାରୁନି, ଖୁସିରେ ବହୁତ ଆନନ୍ଦିତ।
ଦେଖୁଥିଲେ ଯେଉଁ କର୍ମୀମାନଙ୍କର ପ୍ରତିକ୍ରିୟା ଏବଂ ଏଠି ପ୍ରବଳ ଗହଳି ମଧ୍ୟ, ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ। ଏବଂ ଆମେ ଦେଖୁଛୁ ଯେ ପୋଲିସ ବାହିନୀ ମଧ୍ୟ ବହୁ ସଂଖ୍ୟାରେ ଆସି ପହଞ୍ଚିଗଲେଣି, କାରଣ ଅଳ୍ପ ସମୟ ଭିତରେ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ବି ସୂଚନା ଦେଉଥିଲେ, ମାତ୍ର 21ଟି ପର୍ଯ୍ୟାୟ ସରିଛି, ଆଉ 3ଟି 4ଟି ପର୍ଯ୍ୟାୟର ଗଣତି ବାକି ରହିଛି ଏବଂ ତାପରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏବଂ ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି। କିଛି ସମୟ ପୂର୍ବରୁ ରୁଦ୍ର ମହାରଥୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ସେ ମଧ୍ୟ ଏଇ ଯେଉଁ ପିପିଲିବାସୀଙ୍କ ଭଲ ପାଇବାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ବାପାଙ୍କର ନିଶ୍ଚିତ ଭାବେ ଯେଉଁ ଅନୁକମ୍ପା ତାଙ୍କ ଉପରେ ରହିଛି।